ସନରାଇଜର୍ସ ହାଇଦ୍ରାବାଦକୁ ସଂଘର୍ଷପୂର୍ଣ୍ଣ 4 ରନରେ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବ୍ୟାଟିଂ କରି କେକେଆର୍ 7 ୱିକେଟରେ 208 ରନ୍ କରିଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦ 7 ୱିକେଟରେ 204 ରନ୍ କରିଥିଲା। ଅନ୍ତିମ 4 ଓଭରରେ 76 ରନ୍ ଆବଶ୍ୟକ ଥିବାବେଳେ ହେନରିଚ୍ କ୍ଲାସେନ୍ ଧୁଆନ୍ଧାର 63 ରନ୍ କରିଥିଲେ। ତେବେ ଶେଷ ଓଭରରେ ହର୍ଷିତ ରାଣାଙ୍କ ଚମତ୍କାର ବୋଲିଂ ବଳରେ କେକେଆର୍ ବିଜୟୀ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା କେକେଆର୍ 51 ରନରେ ଚାରି ଟପ୍ ଅର୍ଡର ଖେଳାଳିଙ୍କୁ ହରାଇଥିଲା। ତେବେ ଆନ୍ଦ୍ରେ ରସେଲଙ୍କ 64 ରନ୍, ଫିଲ୍ ସଲ୍ଟଙ୍କ 54 ରନ୍ ଓ ରମନଦୀପ ସିଂଙ୍କ 35 ରନ୍ ବଳରେ କେକେଆର୍ 208 ରନରେ ପହଞ୍ଚିଥିଲା। ଆନ୍ଦ୍ରେ ରସେଲ ମାତ୍ର 25 ବଲ ଖେଳି ସାତଟି ଛକା ଏବଂ ତିନୋଟି ଚୌକା ମାରିଥିଲେ। ସନରାଇଜର୍ସ ପକ୍ଷରୁ ଦୁଇ ଓପନର ମୟଙ୍କ ଅଗ୍ରୱାଲ ଓ ଅଭିଷେକ ଶର୍ମା 32 ରନ୍ ଲେଖାଏଁ କରିଥିଲେ। ଅନ୍ତିମ 4 ଓଭରରୁ 76 ରନ୍ ଆବଶ୍ୟକ ଥିବା ବେଳେ କେକେଆର୍ ସହଜ ବିଜୟ ହାସଲ କରିବା ଆଶା କରାଯାଉଥିଲା। ମାତ୍ର କ୍ଲାସେନ୍ 29 ବଲ ଖେଳି ଆଠଟି ଛକା ସହ 63 ରନ୍ କରିଥିଲେ। ଅନ୍ତିମ ଦୁଇ ବଲରୁ 5 ରନ୍ ଆବଶ୍ୟକ ଥିବା ବେଳେ କ୍ଲାସେନ୍ ଆଉଟ୍ ହୋଇଯାଇଥିଲେ। କେକେଆର୍ ପକ୍ଷରୁ ହର୍ଷିତ ରାଣା ତିନୋଟି ୱିକେଟ୍ ନେଇଥିବା ବେଳେ ଆନ୍ଦ୍ରେ ରସେଲ ଦୁଇଟି ୱିକେଟ୍, ସୁନୀଲ ନାରିନ ଓ ବରୁଣ ଚକ୍ରବର୍ତ୍ତୀ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।